ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଶିକ୍ଷା ବିଭାଗର ଅଜବ ନୀତି, ସରକାରଙ୍କ ସବୁ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ, ଯାହାକି ଆଜି ସୋମବାର 9 ତାରିଖ ସକାଳ 8ଟା ବେଳେ ହରଭଙ୍ଗା ବ୍ଲକ ତଳଗାଁ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଦୁଇ ଜଣ ଛୋଟ ଛୋଟ ଛାତ୍ରଙ୍କୁ ଆଣି ଏକ ଅଟୋରେ ବସ୍ତା ବସ୍ତା ବହି ଲୋଡ୍ କରୁଥିବାର ଦେଖିବାକୁ ମିଳିଛି। ଏଣୁ ଜଣେ ଛାତ୍ରକୁ ବିଦ୍ୟାଳୟକୁ ଅଧିକ ଓଜନର ପାଣି ବୋତଲ, ବହି, ଖାତା, କମ୍ପାସ, ଅତି ବେଶୀରେ ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବୋହିବା ଓଜନ 7 କିଲୋ ରହିଥିବା ବେଳେ ଶିକ୍ଷା ବିଭାଗର ନିୟମ ରହିଛି, ହେଲେ ହରଭଙ୍ଗା ବ୍ଲକରେ ଏସବୁର ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଯେଉଁ ଶିକ୍ଷକ ଭୁଲ କରୁଛନ୍ତି, ସେଭଳି ଶିକ୍ଷକଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାର ଅଭିଭାବକ ମହଲରେ ଅଶାନ୍ତି ଦେଖାଦେଇଛି। ପୁଣି କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ବିଦ୍ୟାଳୟ ବନ୍ଦ ଥିବାବେଳେ ଗତ ଏପ୍ରିଲ ମାସ 2 ତାରିଖରେ ବିଦ୍ୟାଳୟମାନ ଖୋଲିଥିଲା। ପୁଣି ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ପରେ ସରକାର 25 ତାରିଖରୁ ବନ୍ଦ କରିଦେଇଥିଲେ। ହେଲେ ମେ 2 ତାରିଖରୁ ପୁଣି ଥରେ ସ୍କୁଲ ଖୋଲି ଚାଲିଥିବା ବେଳେ ସରକାରଙ୍କ ଗାଇଡ଼ଲାଇନକୁ ଫୁ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସକାଳ 6ଟାରୁ କ୍ଲାସ୍ ହୋଇ 8:30ରେ ମଧ୍ୟାହ୍ନ ଭୋଜନ ଦେଇ ସକାଳ 9ଟା ବେଳେ ସ୍କୁଲ ଛୁଟି କରିବାର ନିୟମ ରହିଛି। ହେଲେ ଅଧିକାଂଶ ସ୍କୁଲକୁ କିଏ 7ଟାରେ ତ କିଏ 7:30ରେ ପହଞ୍ଚିଥାନ୍ତି। ଏଣୁ ବିଇଓ ସାର୍ ଏଥିରୁ ଭଲ ଭାବେ ଜାଣିପାରିଥିବେ ଟାଇମ୍ ଟେବୁଲର ବ୍ୟବସ୍ଥା। ଆଜିର ଏହି ଦୃଶ୍ୟ ତଳଗାଁ ବିଦ୍ୟାଳୟ ଛାତ୍ରମାନେ 10 କିଲୋମିଟର ଦୂର ଗଣ୍ଡାପାଜୁ କ୍ଲଷ୍ଟରକୁ ଯାଇ ଅଟୋରେ ବହି ଲୋଡ୍ କରୁଥିବାର ଦୃଶ୍ୟ। ଏ ବାବଦରେ ବ୍ଲକ ଶିକ୍ଷା ଅଧିକାରୀ ଦେବରାଜ ପ୍ରଧାନଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ ଯେ ଯେଉଁ ଶିକ୍ଷକ ଏଭଳି କରିଥାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଏଭଳି ଶିକ୍ଷକଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।